2 ଦିନ ଧରି ନିଖୋଜ ଥିବା ଯୁବକର ମୃତଦେହ ସାଳନ୍ଦୀ ଶାଖା ନଟିଆ ଜୋରରୁ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ ଅଣଖା ସାହିର ରମେଶ ଦାସଙ୍କ 22 ବର୍ଷୀୟ ପୁଅ ସୁକାନ୍ତ ଦାସ। ଏହାକୁ ନେଇ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ରମେଶ ଦାସଙ୍କ ତିନି ପୁଅଙ୍କ ମଧ୍ୟରୁ ସୁକାନ୍ତ ହେଉଛି ବଡ଼ ପୁଅ। ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ମୋବାଇଲରେ ଗେମ୍ ଖେଳୁଥିଲେ। ହେଲେ ରାତି ପ୍ରାୟ 8ଟା ସମୟରୁ ସେ ନିଖୋଜ ହୋଇଯାଇଥିଲେ।
କଥା କହୁନି ସାର୍, ମୁଁ ମାରିଦେବୁ କିଏ କ'ଣ ରିପୋର୍ଟ ଯାହା ସାର୍ ବାହାରିବ, ରିପୋର୍ଟ କଲେ ଯାହା ବାହାରିବ। ମୁଁ ସାର୍ ସବୁ କହିପାରିବି ନାହିଁ ସାର୍। ସିଏ ବର୍ତ୍ତମାନ ମୋବାଇଲ ପଡ଼ିଛି କିଆରିର, ପୁଅ ପଡ଼ିଛି ପାଣିର, କ'ଣ କେମିତି ସେଇଟାକୁ ମୋର ସନ୍ଦେହ ସାର୍ ରହୁଛି। ସେତିକି ସାର୍, ପୁଅକୁ ଟିକେ ଟ୍ରିଟମେଣ୍ଟ କଲେ ମୁଁ ସାର୍ ତାର ଉପକୃତ ହେବି।
ପୁଅ ରାତି 9ଟା ପର୍ଯ୍ୟନ୍ତ ଏଠି ମୋବାଇଲ ଟିପୁଥିଲା, ମୋବାଇଲ ଟିପୁଥିଲା। ତାପରେ ଆଉ ଦଶଟା ଆଉ ଭିତରେ ଖୋଜିନୁ, ପାଇନୁ ନାହିଁ, ପାଇନୁ ନାହିଁ। ଯେତେବେଳେ ଆମେ ସେ ଖୋଜ ଖବର କନୁ, ଗୁଣିଆ କତିକି ଦେନୁ, ଫୋନ କନୁ, ସେ ଗୁଣିଆ ଗଲା, ଅମୁକ ଜାଗାରେ ଅଛି, ତମେ ଦେଖା। ଆମେ ଦେଖିନୁ, ବହୁତ ଚେଷ୍ଟା କରିକିରି ଆଉ କିଛି ସନ୍ଧାନ ପାଇନୁନି। ଆଉ ପାଇଲା ନ ପାଇଲା ଭିତରେ ଫେର କାଲି ଦିନମାନ ବି ଖୋଜିନୁ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିନୁ। ପୋଲିସ ଲୋକେସନ ଦେଖିଲା, ସେ ଘର ପଛପଟର ମୋବାଇଲ କୋଉଠି ପଡ଼ିଛି ବୋଲି। ସେଠି ମୋବାଇଲ ଖୋଜି ଖୋଜି ଥକିନୁ, ପାଇନୁ ନାହିଁ। ତେଣୁକରି ଆମର ସନ୍ଦେହ ଯେ ଆମ ଛୁଆକୁ କିଏ ସେ ମାରି ଫୋପାଡ଼ି ଦେଇଛି ବୋଲି।
ବହୁ ଖୋଜାଖୋଜି ପରେ ସୁକାନ୍ତଙ୍କ ପତ୍ତା ନ ମିଳିବାରୁ ପରିବାର ଲୋକେ ଶନିବାର ଦିନ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଚାନ୍ଦବାଲି ଆଇଆଇସି ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୋବାଇଲ ଟ୍ରାକିଂ କରିଥିଲେ। ଏହାପରେ ସେହି ମୋବାଇଲଟି ଗ୍ରାମ ପାଖ ଚାଷ ଜମିରେ ପଡ଼ିଥିବା ଜାଣିବାକୁ ପାଇଥିଲେ। ଆଉ ଆଜି ସକାଳୁ ଗ୍ରାମ ନିକଟ ସାଳନ୍ଦୀ ନଦୀର ଶାଖା ନଟିଆ ଜୋରରେ ଏକ ଶବ ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ।
ମୋ ପୁଅ ଖାଇଲେ, ଖାଇକିନି ଗାଧେଇ ବାଧେଇ ଖାଇକିନି ସେଇ ଗୋଟେ ସେ ପୁତୁରା ହବ, ତାଙ୍କ କତିରେ ବସିଲେ। ହଉଛି ଝଡ଼ିଆ ଦାନା, ସିଏ ବସିଲେ ଏଇ ସ୍କୁଲ ପାଖରେ ବସିକିନି। ତାକୁ ଡାକି ଆଣିକିନି ଫେରେ ଗାଦି କତିରେ ଢିଆଁ ବସିଥିଲେ। ବସିକିନି ମୁଁ ଡାକିନି, ମୁଁ ଆଇନି ଦେଇ ଘର କତିକି ଟିକେ ନଗେଇବା ମୋବାଇଲ। କହିଲା, ତୁ ଚାଲୁନୁ, ମୁଁ ଯାଉନାହିଁ କି? ମୁଁ ସଞ୍ଜ ସେଟା ଦେଇକିନି ରାନ୍ଧି ବାଢ଼ି ଆସିବାକୁ ଆଉ ଦେଖିବାକୁ ଡାକିବାକୁ ଆଉ ଡାକ ଶୁଣୁନାହିଁ। ଆଉ ମୁଁ ଗାଁର ଖୋଜି ଖାଜିକିନି ମୋର ପୁତୁରା ଦେଢ଼ଶୁର ଥିଲେ, ତାଙ୍କ କତିରେ କହିନି। ସେ ସେଇଠୁ ଖୋଜାଖୋଜି କରିକିନି କହିଲେ, କିଏ କହିଲା ସେ ଘାଟ ପାଖରେ ବଇଛି, ମୁଁ ଦେଖିନି ସେଠି। ସେ କହୁଛି, ହଁ ବା, ସେ ପଳେଇଲା। ସେ 2 ଜଣ ସେଇ ପୋଲ କତିରେ ବସିକିନି ତାଙ୍କ ଥିଲେ, 8ଟା ଯାହା ଲୋକ କହିଲେ।
ଖବର ପାଇ ଘଟଣାସ୍ଥଳରେ ମତୁଆ ପୋଲିସ ପହଞ୍ଚି ଶବକୁ ପାଣିରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।